ଆକାଶରୁ ନିଆଁ ବର୍ଷା, ତତଲା କଡ଼େଇରେ ସିଝି ହେଉଛି ସାରା ଓଡ଼ିଶା। ସକାଳ 9ଟା ପରେ ଘରୁ ବାହାରିବା ହେଲାଣି ମୁସ୍କିଲ। ଆଜି ପୁଣି ହିଟ୍ ୱେଭ୍ ପାଇଁ 20 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 2 ଦିନ ଯାଏ ସ୍ଥିତିରେ ହେବନି ପରିବର୍ତ୍ତନ। ଆଜି ସବୁଠୁ ଉତ୍ତପ୍ତ ସହର ହେଲା ଭୁବନେଶ୍ୱର, 18 ସହର 40 ଉପରେ। କମିବ କି ବିଦ୍ୟୁତ ଦର? ଓଇଆରସିଙ୍କ ପାଖରେ ପୁନଃ ବିଚାର ପାଇଁ ଅପିଲ କରିବେ ସରକାର। ଶକ୍ତିମନ୍ତ୍ରୀଙ୍କ ବିବୃତ୍ତି ପରେ ଗୃହ ହେଲା ସ୍ୱାଭାବିକ। ଦର କମାଇବା ଦାବିରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ବନ୍ଦ ହେଲା ଦୁଇ, ଆଉ ଗୋଟିଏ ୟୁନିଟ୍ ଖୋଲିବାକୁ ଆଶ୍ୱାସନା। ତାଳଚେର ଥର୍ମାଲ ପାୱାର ଷ୍ଟେସନର ଦୁଇଟି ୟୁନିଟ୍ ଆଜିଠାରୁ ବନ୍ଦ। ସେପଟେ ଆଉ ଏକ ନୂଆ ୟୁନିଟ୍ ଖୋଲିବା ଲାଗି ଭରସା ଦେଲା ଏନ୍ଟିପିସି। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ରାଣ୍ଡିଂକୁ ନେଇ ପୁଣି ଜୋର ଧରିଲା ରାଜନୀତି। ଆବାସ ଯୋଜନା ଘରେ ବିଜୁ ପକ୍କା ଘର ଲୋଗୋ ଅନୁମୋଦିତ ନୁହେଁ। ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରର ଚିଠି ପରେ ଗୃହରେ ମୁହାଁମୁହିଁ ହେଲେ ଶାସକ ବିରୋଧୀ। ପ୍ରସଙ୍ଗ ନୋଟ୍ କରିବାକୁ ସରକାରଙ୍କୁ ରୁଲିଂ ଦେଲେ ବାଚସ୍ପତି। ରାଜ୍ୟରେ 300 ପାଖରେ ପହଞ୍ଚିଲା ଦୈନିକ କରୋନା ସଂକ୍ରମଣ। ସୀମାନ୍ତ ଜିଲ୍ଲାଗୁଡ଼ିକ ଉପରେ ନଜର ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। ଗଞ୍ଜାମର ସବୁ ବ୍ଲକ ଓ ଏନ୍ଏସିରେ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ପ୍ରଶାସନ ନିଷ୍ପତ୍ତି। କାଲିଠୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ, ଆସିଲା ଏପ୍ରିଲ ମାସ ପାଇଁ ଗାଇଡଲାଇନ୍। ସ୍ଥାନୀୟ ପ୍ରଶାସନ ଉପରେ ନିଷ୍ପତ୍ତି ଅଧିକାର। ଏବଂ ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପଙ୍କ ବିଶାଳ ମୋଟରସାଇକେଲ ରାଲିରେ ପ୍ରଚାର। ପୂର୍ବରୁ ବିଜେପି ମଇଦାନକୁ ଡେଇଁ ସାରିଛି। କାଲିଠୁ ଘର ଘର ବୁଲିବ କଂଗ୍ରେସ। ପ୍ରଚାର ପାଇଁ ହାତରେ ରହିଛି ମାତ୍ର 15 ଦିନ।